ଜୟ ଜଗନ୍ନାଥ ସାଙ୍ଗମାନେ, 2ଟା ସୁଇଚ ଆଉ 2ଟା ସକେଟର କନେକ୍ସନ କେମିତି କରାଯାଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଆମକୁ ସୁଇଚ ଆଉ ସକେଟକୁ ବୋର୍ଡରେ ଲଗେଇ ଦେବାକୁ ପଡ଼ିବ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ତ ସୁଇଚ ସକେଟ ବୋର୍ଡରେ ଲଗେଇ ସାରିବା ପରେ କନେକ୍ସନ କରିବା। ଏଠି ଆମକୁ ତିନିଟା କନେକ୍ସନ କରିବାକୁ ପଡ଼ିବ। ପ୍ରଥମ ହେଲା ଆର୍ଥିଂ, ଦ୍ୱିତୀୟ ହେଲା ଫେଜ୍, ତୃତୀୟ ହେଲା ଆମର ନ୍ୟୁଟ୍ରାଲ। ତ ଉପରେ ଯୋଉ ସକେଟର ପିନ୍ଟା ଦେଖୁଛନ୍ତି, ସେଇଟା ହେଉଛି ଆର୍ଥିଂ ପିନ୍ଟା। ଯଦି ଆପଣଙ୍କ ଘରେ ଆର୍ଥିଂ ଅଛି, ତ ଆପଣ ଆର୍ଥିଂର ଯୋଉ ପିନ୍ ଅଛି, ଦିଟାକ ସକେଟର ପିନ୍କୁ ଗୋଟେ ତାର ମାଧ୍ୟମରେ ଯୋଡ଼ିକି ତାରଟାକୁ ଆର୍ଥିଂରେ କନେକ୍ସନ କରିଦେବେ। ତ ପ୍ରାୟତଃ ଏକ୍ସଟେନସନ ବୋର୍ଡରେ ଆର୍ଥିଂ କନେକ୍ସନ କରନ୍ତି ନାହିଁ, ତ ଆର୍ଥିଂଟାକୁ ମୁଁ ସ୍କିପ୍ କରିଦେଉଛି। କେବଳ ଫେଜ୍ ଆଉ ନ୍ୟୁଟ୍ରାଲ, ଯୋଉଟାକି ଆମର ମେନ୍ କନେକ୍ସନ, ସେଇଟାକୁ କରିବା। ତ ଦେଖନ୍ତୁ, ରେଡ୍ କଲର ତାର ନେଉଛି ଫେଜ୍ ପାଇଁକା ଆଉ ବ୍ଲାକ୍ କଲର ତାର ମୁଁ ନେଉଛି ନ୍ୟୁଟ୍ରାଲ ପାଇଁକା। ଯୋଉଠି ବି ବ୍ଲାକ୍ କଲର ତାର ଲଗେଇବି, ଜାଣିଯିବେ ଯେ ସେଠି ନ୍ୟୁଟ୍ରାଲ କନେକ୍ସନ ହେଉଛି, ଆଉ ଯୋଉଠି ବି ରେଡ୍ କଲର ତାର ଲଗେଇବି, ଜାଣିବେ ଯେ ସେଠି ଆମର ଫେଜ୍ର କନେକ୍ସନ ହେଉଛି। ଏଇ ଯୋଉ ସୁଇଚ ଦେଖୁଛନ୍ତି, ଏଥିରେ 2ଟା ପଏଣ୍ଟ ଥାଏ। ତ 2ଟା ଯାକ ସୁଇଚର ତଳ ପଏଣ୍ଟକୁ ଏକା ସାଙ୍ଗରେ ଗୋଟେ ତାର ମାଧ୍ୟମରେ କନେକ୍ସନ କରିଦେବା, ଯାହାଦ୍ୱାରା କି ଆମର ସୁଇଚରେ ଫେଜ୍ ସପ୍ଲାଇ ଆସିବ। ତ ଫେଜ୍ ପାଇଁକା ମୁଁ ନାଲି ରଙ୍ଗର ତାରକୁ ନେଇକି କଟର ମାଧ୍ୟମରେ ୟା କଭରଟାକୁ ଛଡ଼େଇ ଦଉଛି। ତାପରେ ଏଇ ତଳ 2ଟା ପଏଣ୍ଟରେ ଏ ତାରଟାକୁ ଯୋଡ଼ି ଦଉଛି। ତ ଦେଖନ୍ତୁ, ଏ ରେଡ୍ କଲର ତାର ମାଧ୍ୟମରେ ଆମର ସୁଇଚ କି ଫେଜ୍ ସପ୍ଲାଇ ଆସିଯିବ। ତାପରେ ସୁଇଚରୁ ଆମେ କଣ କରିବା? ସକେଟକୁ ଫେଜ୍ ସପ୍ଲାଇ ଦବା। ତ ସେଥିପାଇଁକା ସୁଇଚ ସାଙ୍ଗରେ ସକେଟର କନେକ୍ସନ କରିବାକୁ ପଡ଼ିବ। ତ ଯୋଉ ସୁଇଚ ପାଖରେ ଯୋଉ ସକେଟ ଅଛି, ସେଇ ସୁଇଚ ସାଙ୍ଗରେ ସେଇ ସକେଟକୁ କନେକ୍ସନ କରିବା। ଏବେ ଆମେ ନାଲି ରଙ୍ଗର ଖଣ୍ଡେ ତାର ନବା। ତାପରେ ଆମର ସକେଟର ତଳେ ଯୋଉ 2ଟା ପଏଣ୍ଟ ଅଛି, ତା ମଧ୍ୟରୁ ଯୋଉ ପଏଣ୍ଟ ଉପରେ ଏଲ୍ ଲେଖା ହେଇଥିବ, ସେଇ ପଏଣ୍ଟରେ ଏ ତାରଟାକୁ ଯୋଡ଼ିଦେବା। ତ ଏ ତାରଟାକୁ ଯୋଡ଼ି ସାରିବା ପରେ ତା ପାଖ ସୁଇଚର ଯୋଉ ଉପର ପଏଣ୍ଟଟା ଅଛି, ସେଥିରେ ମଧ୍ୟ ଏ ତାରଟାକୁ ଯୋଡ଼ିଦେବା। ଏଇଭଳି ଭାବରେ ସେ ସୁଇଚ ସାଙ୍ଗରେ ସେ ସକେଟର କନେକ୍ସନ ହେଇଯିବ। ତାପରେ ଆଉ ଗୋଟେ ଯୋଉ ସୁଇଚ ଅଛି, ତାର ଉପର ପଏଣ୍ଟରେ ଗୋଟେ ତାର ଯୋଡ଼ିଦେବା ନାଲି ରଙ୍ଗର। ତା ପାଖ ସକେଟର ଯୋଉ ଏଲ୍ ପଏଣ୍ଟ ଅଛି, ସେଥିରେ ସେ ତାରଟାକୁ ଯୋଡ଼ିଦେବା। ତ ଏଇଭଳି ଭାବରେ ଆଉ ଗୋଟେ ସୁଇଚ ସାଙ୍ଗରେ ଆଉ ଗୋଟେ ସକେଟର ବି କନେକ୍ସନ ହେଇଯିବ। ତ ଆମର ଫେଜ୍ କନେକ୍ସନ ହେଇଗଲା। ଏବେ ଆମେ କଣ କରିବା ନା ନ୍ୟୁଟ୍ରାଲ କନେକ୍ସନ କରିବା। ସକେଟର ତଳେ ଆଉ ଯୋଉ ଗୋଟେ ପିନ୍ ବଞ୍ଚି ଯାଇଛି, ସେଇଟା ଆମର ନ୍ୟୁଟ୍ରାଲ ପିନ୍। ତା ଉପରେ ଏନ୍ ଲେଖା ହେଇଥିବ। ତ 2ଟା ଯାକ ସକେଟର ଏଇ ନ୍ୟୁଟ୍ରାଲ ପିନ୍କୁ ଆମେ ଏଇ ବ୍ଲାକ୍ କଲରର ତାର ମାଧ୍ୟମରେ ଯୋଡ଼ିଦେବା। ତ ଦେଖନ୍ତୁ, ଗୋଟେ ସକେଟର ନ୍ୟୁଟ୍ରାଲ ପିନ୍ରେ ବ୍ଲାକ୍ କଲରର ତାରକୁ ଯୋଡ଼ିଦେଲି। ଏବେ ତାରକୁ ଚାଞ୍ଛିକି ଆଉ ଗୋଟେ ସକେଟର ନ୍ୟୁଟ୍ରାଲ ପିନ୍ରେ ଯୋଡ଼ି ଦଉଛି। ତ ଦେଖିପାରୁଥିବେ, ଆମର ନ୍ୟୁଟ୍ରାଲ ତାରଟା ବି ଲାଗିଗଲା। ଏବେ ଆମର ଫେଜ୍ ନ୍ୟୁଟ୍ରାଲ 2ଟା କନେକ୍ସନ ହେଇଯାଇଛି। ତ ଏବେ ଆମେ ବୋର୍ଡଟାକୁ ଫିଟିଂ କରିଦେଇକି ୟାକୁ ଚେକ୍ କରିବା। ତ ଚେକ୍ କରିବା ପାଇଁ ମୁଁ ଆଉ ଗୋଟେ ବୋର୍ଡ ନେଉଛି। ଦେଖନ୍ତୁ, ଏ ବୋର୍ଡର ଆମର ଡାହାଣ ପଟେ ଫେଜ୍ ଆସୁଛି। ତ ଯୋଉ ପଟେ ଆମର ଫେଜ୍ ଆସିବ, ସେପଟେ ଆମେ କଣ କରିବା ନା ଆମର ରେଡ୍ କଲର ତାରକୁ ଲଗେଇବା, ଆଉ ଯୋଉ ପଟେ ଆମର ନ୍ୟୁଟ୍ରାଲ ଆସିବ, ସେପଟେ ଆମେ କଣ କରିବା ନା ବ୍ଲାକ୍ କଲର ତାରକୁ ଲଗେଇବା। ଦେଖନ୍ତୁ, ମୁଁ ଏମିତି ହାତରେ ତାରଟାକୁ ମୋଡ଼ି ଦଉଛି। ତ ଆପଣ ଏମିତି ମୋଡ଼ିବେନି, ଆପଣଙ୍କୁ କରେଣ୍ଟ ସକ୍ ମାରିପାରେ। ତ ଏଇଭଳି ଭାବରେ କନେକ୍ସନ ହେଇଗଲା। ଏବେ ଆମର ସୁଇଚ୍ କି ବନ୍ଦ କରିଦେବା। ଚାଲନ୍ତୁ, ଏ ସକେଟରେ ଆମେ ଲାଇଟ୍ ଲଗେଇକି ଚେକ୍ କରିବା। ଦେଖନ୍ତୁ, ଲାଇଟଟା ଆମର ଜଳୁଛି, ତ ଆମର କନେକ୍ସନ ଠିକ୍ ଅଛି। ଏପଟ ସକେଟରେ ବି ଚେକ୍ କରିଦେବା। ଦେଖନ୍ତୁ, ଏପଟ ସକେଟରେ ବି ଲାଇଟଟା ଜଳୁଛି, ତ ଆମର କନେକ୍ସନ ପୁରା ପରଫେକ୍ଟ ଅଛି। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ଗୋଟେ 2ଟା ସୁଇଚ ଆଉ 2ଟା ସକେଟ ବାଲା ବୋର୍ଡଟେ ନିଜେ ଘରେ ଫିଟିଂ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।